ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କ ଅବସର କାଳୀନ ସମ୍ବର୍ଦ୍ଧନା ସଭା। ଯାଜପୁର ଏରବାଙ୍କ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତି ଏବଂ ରାଜ୍ୟ ପୁରସ୍କାର ପ୍ରାପ୍ତ ସହକାରୀ ଶିକ୍ଷକ ରଜନୀକାନ୍ତ କରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମଣ୍ଡଳ ଶିକ୍ଷା ଅଧିକାରିଣୀ ସ୍ମୃତିରେଖା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅବସରପ୍ରାପ୍ତ ଗୁରୁ ଦୁଇଜଣ ଯାଜପୁର ମଣ୍ଡଳ ତଥା ଜିଲ୍ଲାର ଗର୍ବ ଗୌରବ ବୋଲି କହିଥିଲା ବେଳେ ଅଧ୍ୟାପକ ମନୋରଞ୍ଜନ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷକମାନଙ୍କର ପୂଜ୍ୟ ପୂଜ୍ୟ ଉପରେ ସାରଗର୍ଭକ ଅଭିଭାଷଣ ଯାହା ସଭାରେ ଉପସ୍ଥିତ ସମସ୍ତଙ୍କୁ ଭାବପ୍ରବଣ କରିଦେଇଥିଲା। ଶିଶୁ ସାହିତ୍ୟିକ ବଟକୃଷ୍ଣ ଓଝା, ନରେନ୍ଦ୍ର କୁମାର ରାଉତ, କୁଞ୍ଜ ବିହାରୀ ଦାସ, ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି ବିଜୟ କୁମାର ନାୟକ, ଶିକ୍ଷକର ସଂଘ ମଣ୍ଡଳ ସଭାପତି ଗିରିଜା ମହାନ୍ତି, ଦଶରଥପୁର ମଣ୍ଡଳ ସହ ଶିକ୍ଷା ଅଧିକାରୀ ବଳରାମ ପତି, ନିଶ୍ଚିତ କୋଇଲି ମଣ୍ଡଳ ସହ ଶିକ୍ଷା ଅଧିକାରୀ ଲକ୍ଷ୍ମୀଧର ରାଉତ, ଯାଜପୁର ମଣ୍ଡଳ ସହ ଶିକ୍ଷା ଅଧିକାରୀ ବରଦା ଭୂଷଣ ମହାପାତ୍ର, ଏରବାଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ ରେଖା ମଳିକ, କୃପାସିନ୍ଧୁ ମଳିକ, 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିନୋଦ ମାଝୀ, ସୁଜନପୁର ପୂର୍ବତନ ସରପଞ୍ଚ ଗଣେଶ ମହାକୁଡ଼ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଦୁଇ ଶିକ୍ଷକଙ୍କ ଉଚ୍ଚ ପ୍ରଶଂସା କରିଥିଲେ। ଯାଜପୁରରୁ ପ୍ରଭାସ ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।